ସନ୍ଧ୍ୟା ହେଲେ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ପ୍ରତିଦିନ ଲକ୍ଷାଧିକ ଦର୍ଶକଙ୍କର ଭିଡ଼ ଲାଗୁଛି ବାଣିଜ୍ୟର ଏହି ମହାକୁମ୍ଭରେ। ଲୋକଙ୍କ ଭିଡ଼ରେ ଉଠୁଛି ପଡୁଛି ଉପର ବାଲିଯାତ୍ରା ଓ ତଳ ବାଲିଯାତ୍ରା ପଡ଼ିଆ। ସମଗ୍ର ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାରମ୍ପରିକ ସାମଗ୍ରୀ କିଣିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ସେପଟେ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ବି ଖୁସ୍। କନ୍ଧମାଳର ହଳଦୀଠାରୁ ନେଇ ପିପିଲିର ଚାନ୍ଦୁଆ, ସେପଟେ ରାଜସ୍ଥାନର ହସ୍ତତନ୍ତଠୁ କାଶ୍ମୀରର ଶାଢ଼ୀ ପର୍ଯ୍ୟନ୍ତ ସବୁ କିଛି ଉପଲବ୍ଧ ଗୋଟିଏ ଜାଗାରେ। 10 ଟଙ୍କାରୁ ନେଇ 1 ଲକ୍ଷ ଟଙ୍କା ଯାଏଁ ସାମଗ୍ରୀ ବିକ୍ରି ହେଉଛି। ଆସନ୍ତାକାଲି ପ୍ରସିଦ୍ଧ ବାଲିଯାତ୍ରାର ଶେଷ ଦିନ। ଆଜି ଓ କାଲି ଲୋକଙ୍କ ବେଶ୍ ଭିଡ଼ ଜମିବ ବୋଲି ଆୟୋଜକମାନେ ଆଶା କରିଛନ୍ତି। ଅଧିକ ସୂଚନା ଜାଣିବା, ସିଧାସଳଖ ବାଲିଯାତ୍ରା ପଡ଼ିଆକୁ ଯିବା। ଉପସ୍ଥିତ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି ଅଧିକ ସୂଚନା ପାଇଁ। ଜୟ, ଯେଉଁଭଳି ଭାବରେ ଆସନ୍ତାକାଲି ରହୁଛି ଶେଷ ଦିନ ବାଲିଯାତ୍ରାର ଏବଂ ଏହାକୁ ନେଇ ଭିଡ଼ ତ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଜି କିଭଳି ଭିଡ଼ ଦେଖୁଛନ୍ତି? ଆଉ 2 ଦିନ ଯେହେତୁ ରହିଲା, କ'ଣ ସବୁ ବ୍ୟବସାୟୀମାନେ ଲାଭ ପାଇସାରିଲେଣି ଏଥିରୁ, କେତେ ବ୍ୟବସାୟ ହେଉଛି? ସନ୍ଧ୍ୟା ହେଲେ ଯେଭଳି ଭାବରେ ବାଲିଯାତ୍ରା ପଡ଼ିଆରେ ଐତିହାସିକ ମେଳା ବାଲିଯାତ୍ରାର ମଜା ନେବା ପାଇଁ ଲୋକେ ଭିଡ଼ ଜମାଉଛନ୍ତି, ତେବେ ଆସନ୍ତାକାଲି ଶେଷ ଦିନ ରହିଛି ବାଲିଯାତ୍ରାର। ଏହାକୁ ନେଇ ବି ବେଶ ଉତ୍ସାହର ସହିତ, ବେଶ ଆନନ୍ଦର ସହିତ ସମସ୍ତେ ବାଲିଯାତ୍ରା ଦେଖିବା ପାଇଁ ଯାଉଛନ୍ତି। ଭିଡ଼ ଏଥିପାଇଁ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଭଳିକି ଭଳି ସାମଗ୍ରୀ ପଡ଼ିଛି, ଘରକରଣା ଜିନିଷ ପଡ଼ିଛି, ଏହାକୁ କିଣିବା ପାଇଁ ମଧ୍ୟ ଲୋକେ ଭିଡ଼ ଜମାଉଛନ୍ତି। ସେଠାରେ ଚଟପଟି ଖାଦ୍ୟର ମଧ୍ୟ ଆସର ଜମିଛି। ତା ସହିତ ଦୋଳିର ମଧ୍ୟ ବ୍ୟବସାୟ ବେଶ ଭଲ ଚାଲିଛି। ଛୋଟ ଛୁଆଙ୍କର ଦୋଳିଠାରୁ ଆରମ୍ଭ କରି ବଡ଼ ପିଲାଙ୍କ ପାଇଁ ସମସ୍ତ ପ୍ରକାର ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆସନ୍ତାକାଲି ଶେଷ ହେଉଛି ବାଲିଯାତ୍ରା, ତେବେ ଏହାକୁ ନେଇ ଭିଡ଼ ଆଜି ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆସନ୍ତାକାଲି ଆଶା କରାଯାଉଛି ଯେ ଅଧିକ ମାତ୍ରାରେ ଭିଡ଼ ରହିବ। ଏନେଇ ଆୟୋଜକମାନେ ମଧ୍ୟ ଆଶା ରଖିଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ ଭଲ ରହିବ। ଐତିହାସିକ ବାଲିଯାତ୍ରାକୁ ଆଉ 2 ଦିନ ରହିଲା ଶେଷ ହେବା ପାଇଁ, ଏହାକୁ ନେଇ ଭିଡ଼ ବେଶ ଦେଖିବାକୁ ମିଳୁଛି। ସିଧାସଳଖ ପୁଣି ଥରେ ଯୋଡ଼ି ହୋଇଛନ୍ତି ବାଲିଯାତ୍ରା ପଡ଼ିଆରୁ ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ଆଉ ଗୋଟିଏ ଦିନ ରହିଲା, ଶେଷ ହୋଇଯିବ ବାଲିଯାତ୍ରା ଏବଂ ଏହାକୁ ନେଇ ଲୋକେ ନିଶ୍ଚିତ ଭାବରେ ମିସ୍ କରିବେ ଏହି ଦିନଗୁଡ଼ିକୁ, କିଭଳି ଦେଖୁଛନ୍ତି ବ୍ୟବସାୟୀମାନଙ୍କର ଏବଂ ଭିଡ଼ କିଭଳି ଦେଖୁଛନ୍ତି?
ମାତ୍ର ଆଉ ଗୋଟିଏ ଦିନ ରହିଲା, ଯାହା ଆପଣ କହୁଛନ୍ତି। ଆଜିର ଦିନ ହେଉଛି ନବମ ଦିନ କଟକ ଐତିହାସିକ ବାଲିଯାତ୍ରା ଆମେ କହିପାରିବା ଏବଂ ଜବରଦସ୍ତ ଭିଡ଼ ଆମେ ଦେଖୁଛୁ ଆଜି ନାଇନ୍ଥ ଡେରେ। ଆଉ ଆସନ୍ତାକାଲି ଏ ବାଲିଯାତ୍ରା ସରିବ 2018ର। ଟିକେ ସିଧାସଳଖ ଦେଖାଇବାକୁ ଚାହିଁବି, ପ୍ରତିଦିନ ଏଠି କିଛି ଭିନ୍ନ ଦୃଶ୍ୟ, କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ଐତିହାସିକ କଟକର ଏଇ ଯେଉଁ ବାଲିଯାତ୍ରାରେ, ବାଣିଜ୍ୟର ମହାକୁମ୍ଭରେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଏଠି କୁକୁରମାନେ କ'ଣ କରୁଛନ୍ତି, କିନ୍ତୁ ଏଠି ଗୋଟେ ବହୁତ ସୁନ୍ଦର ଡଗ୍ ଶୋର ବର୍ତ୍ତମାନ ଆମେ କହିପାରିବା ଆରେଞ୍ଜମେଣ୍ଟ କରାଯାଇଛି। ଜିଲ୍ଲା ପ୍ରଶାସନର ଯେଉଁ କଲଚରାଲ ୱିଙ୍ଗ ରହିଛି, ତା ପକ୍ଷରୁ ଏଇ ଆୟୋଜନ କରାଯାଇଛି ଏବଂ 100 ପାଖାପାଖି କୁକୁର ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି, ଭାଗ ନେଇଛନ୍ତି ଏଇ ଡଗ୍ ଶୋର ଏବଂ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ବ୍ରିଡର କୁକୁରମାନଙ୍କୁ ଏଠି ଦେଖିବାକୁ ମିଳୁଛି, ପୋଷା କୁକୁରମାନଙ୍କୁ, ଏବଂ ସେମାନଙ୍କର ଯେଉଁମାନେ ଅଛନ୍ତି ଓନର୍ସ, ମାଲିକମାନେ ମଧ୍ୟ ଅଛନ୍ତି, ସେମାନେ ବି ଏଠି ଦେଖୁଛନ୍ତି। ମ୍ୟାଡ଼ାମ, ଟିକେ ସୂଚନା ଦେବେ, କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି ଆଉ କେମିତି ଦେଖୁଛନ୍ତି ପୁରା ମାହୋଲ?
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ବାଲିଯାତ୍ରାରେ ଆମେ ଅର୍ଗାନାଇଜ କରିବା ପାଇଁ ଚେଷ୍ଟା କରୁଛୁ ଗୋଟେ ଭଲ ଭାବରେ। ଗୋଟେ ଆମର କଟକ ସିଟିରେ ବହୁତ ସାରା ପେଟ୍ ଓନର୍ସ ଅଛନ୍ତି, ବହୁତ ପେଟ୍ ଲଭର୍ସ ଅଛନ୍ତି। ତେଣୁ କରିକି ଆମେ ଏଇଟା ଗୋଟେ ଫର୍ ପିପୁଲ ଆୱାରନେସ୍ ଆଣ୍ଡ ପିପୁଲଙ୍କର ଯେଉଁ ଗୋଟେ ପେଟ୍କୁ ପ୍ରତି ଗୋଟେ ଇଚ୍ଛା ଯେଉଁ ଅଛି ପେଟ୍ ବ୍ରିଡର୍ସ ଜାଣିବା ପାଇଁ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର କଲେକ୍ଟରେଟ୍ର କଲଚରାଲ ୱିଙ୍ଗସ୍ ଆଣ୍ଡ ଆମର Animal Resources Development Department in collaboration ହେଇକି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବାଲିଯାତ୍ରାରେ ଅର୍ଗାନାଇଜ କରୁଛୁ। ଇନ୍ the mean time ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ଆହୁରି ବେଟର ୱେରେ କରିବା ପାଇଁ।
ପଶୁମାନଙ୍କ ପ୍ରତି ଭଲ ପାଇବା ଆକୁ ଦେଖିଲେ ନିହାତି ଭାବରେ ବଢ଼ିବ, ଅନ୍ୟମାନେ ଆମେ କହିପାରିବା ୟା ଦ୍ୱାରା ଗୋଟେ ପ୍ରଭାବ ପଡ଼ିବ ତାଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ କିଛି ଅଛନ୍ତି, ପାର୍ଟିସିପାଣ୍ଟସ୍ ଅଛନ୍ତି। କୋଉଠୁ ଆସିଥିଲେ, କ'ଣ କହିବେ ଆଉ କୋଉ ବ୍ରିଡ୍ ଆପଣଙ୍କର ଯୋଉ କୁକୁର ରହିଛି ଆଉ କେମିତି କ'ଣ ଲାଗିଲା ଏଠି ପାର୍ଟିସିପେଟ୍ କରିକି?
ଏଠି ପାର୍ଟିସିପେଟ୍ ବହୁତ ଭଲ ଲାଗିଲା। ମୁଁ କଟକରୁ ଆସିଛି, କଟକ ବାଖରାବାଦରୁ, ଏବଂ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଏଇସବୁ ଉତ୍ସବ ହେଲା, ବହୁତ ଭଲ ଲାଗିଲା ଏବଂ ଖୁସି ଲାଗୁଛି।
ଆପଣଙ୍କର ଏଇ କୁକୁର ବିଷୟରେ ଟିକେ ସୂଚନା ଦେବେ, କେତେ ଦିନ ହେଲା ଆକୁ ରଖିଛନ୍ତି, କେମିତି କ'ଣ ଆକ୍ଟିଭିଟି ତାର?
ଏଇ ବ୍ରିଡ୍ ନାଁ ହେଲା ରଟୱେଲର, 10 ମନ୍ଥ ଫିମେଲ୍। ଆକ୍ଟିଭିଟିସ୍ ବହୁତ କୁଲ୍। ଲୋକ ଭାବନ୍ତି ଯେ ଏଇଟା ୱାଇଲ୍ଡ, ବଟ୍ ସେଇଟା ଠିକ୍ ନୁହଁ। ଯେମିତି ଆପଣ କୁକୁରକୁ ରଖିବେ, ସେମିତି ରହିବ।
ନିଶ୍ଚିତ ଭାବରେ ଏଠି ବହୁତ ପାର୍ଟିସିପେଣ୍ଟସ୍ ଅଛନ୍ତି ଆମେ ଦେଖୁଛୁ ଏବଂ ଭିନ୍ନ ଭିନ୍ନ ବ୍ରିଡର ଏଠି କୁକୁରମାନଙ୍କୁ ଦେଖିବାକୁ ମିଳୁଛି। ଟିକେ ଆମେ ସୂଚନା ନେବା।
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଦେଖିବା ପାଇଁ ଦେଖିପାରୁଛୁ ଜୟ, ଯେଉଁଭଳି ଭାବରେ ଶୋ ଚାଲିଛି, ଡଗ୍ ଶୋ, ଏବଂ ଏହାକୁ ନେଇ ସେମାନଙ୍କର ଆୟୋଜକମାନେ ମଧ୍ୟ ସେଠାରେ ଅଛନ୍ତି, ସେମାନଙ୍କର ମାଲିକମାନେ ମଧ୍ୟ ସେଠାରେ ଅଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ବ୍ୟବସାୟ ଭଲ ଚାଲେ ବାଲିଯାତ୍ରାରେ, ସମସ୍ତେ କିଣାକିଣି କରିବା ପାଇଁ ବେଶ ପସନ୍ଦ କରିଥାନ୍ତି। ତେବେ କେଉଁ ବ୍ୟବସାୟଟି ଅଧିକ ମାତ୍ରାରେ ଚାଲୁଛି, କେଉଁ ଜିନିଷ ପ୍ରତି ଲୋକଙ୍କର ଆକର୍ଷଣ ବଢୁଛି, କ'ଣ ସବୁ ତାହାକୁ ନେଇ ପ୍ରତିକ୍ରିୟା ପାଉଛନ୍ତି?
ଆଜି ଆମର ଏଇ ଯେଉଁ ଡଗ୍ ଶୋ କରାହେଉଛି, ଏଥିରେ କଟକ ଟାଉନ ଏବଂ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ବହୁ ଡଗ୍ସ ସବୁ ପାର୍ଟିସିପେଟ୍ କରୁଛନ୍ତି ବିଭିନ୍ନ।
ନିହାତି।